ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ସିଙ୍ଗାମୁଣ୍ଡା ଗ୍ରାମ ପଞ୍ଚାୟତର ଜାହ୍ନବୀ ମହାଣା ଓହ୍ଲାଇଛନ୍ତି ନିର୍ବାଚନ ମଇଦାନରେ। ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରି ଆଗକୁ ଏହି ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ସେ ପ୍ରଣ କରିଛନ୍ତି। ଆଜି ଆମର ଅତିଥି ଅଛନ୍ତି ଜାହ୍ନବୀ ମହାଣା। ସିଧାସଳଖ ତାଙ୍କ ସହ କଥା ହେବା ଓ ଆଗାମୀ ଦିନରେ ଯଦି ସରପଞ୍ଚ ହିସାବରେ ସେ ନିର୍ବାଚିତ ହେଉଛନ୍ତି, ତାଙ୍କର ଆଭିମୁଖ୍ୟ ରହିବ କ'ଣ, ସେ ବିଷୟରେ ଚର୍ଚ୍ଚା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଜାହ୍ନବୀ ମାହାଣା। ମୁଇଁ ସିଙ୍ଗାମୁଣ୍ଡା ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ।
ଆପଣ ନିକଟରେ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା।
ରାଜନୀତିକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା?
ରାଜନୀତିକୁ ଆସିବାର, ଆମର ତ ଘରେ କେହି ରାଜନୀତିରେ କେହି ନାଇଁନ। ଆମର ଘରେ କେହି ରାଜନୀତିରେ କେହି ନାଇଁନ। ମୁଇଁ ଗୋଟେ ଅବସର ପ୍ରାପ୍ତ କର୍ମ, ମୁଇଁ ଗୋଟେ ସରକାରୀ କର୍ମଚାରୀ ଥିଲି। ଏବେ ରିଟାୟାର୍ଡ଼ କଲି ଜୁଲାଇ ମାସେ। ତାପରେ ମୁଇଁ ଦେଖିଛେ, ମୋର୍ 33 ବର୍ଷ ଚାକିରି ଭିତରେ ଯେନ୍ ଅସୁବିଧା ମାନେ, ମୁଇଁ ଯଦି ସରପଞ୍ଚ ପଞ୍ଚାୟତକେ ଯେତ୍କି କାମ ଆସୁଛେ, ସେଟା ଗାଁ ମାନକେ ପହଞ୍ଚି ନି ପାରବା। ହୁଏତ ସେଟା କେନ୍ ଠାନେ ବାଟ ମାରଣା ହେଇଯାଉଛେ, ମୁଇଁ ଜାଣି ନି ପାରଲି। ସେଥିର୍ଲାଗି ମୁଇଁ ପଞ୍ଚାୟତକେ ଓହ୍ଲେଇଛେ ସରପଞ୍ଚ ହିସାବରେ ଯେ ଲୋକଙ୍କୁ କିଛି ସେବା ଯୋଗାମି ବୋଲିକରି। ମୁଇଁ ଜଣେ ଆଗରୁ ସେବାକାରୀ ହିସାବରେ ଇ ପଞ୍ଚାୟତରେ କାମ କରି ଆସୁଥିଲି। ତାପରେ ଇହାଦେ ମୁଇଁ ଫେର୍ ସମସ୍ତଙ୍କୁ ସେବା ଯୋଗାମି ବୋଲିକରି ମୁଇଁ ଆସିଛେ।
ଆପଣ ଯେଉଁ ଆଗରୁ ମେଡ଼ିକାଲରେ କାମ କରି ଏଇ ଅଞ୍ଚଳରେ ଜଣେ ଜଣାଶୁଣା ମହିଳା।
ଆଜ୍ଞା।
ନିର୍ବାଚନ ଅଲଗା ଜିନିଷ।
ଆଜ୍ଞା।
ସରକାରୀ ଯେଉଁ ଚାକିରି କରୁଥିଲେ ସେଇଟା ଅଲଗା ଜିନିଷ। ଆପଣ କେମିତି ଆଶା କରୁଛନ୍ତି କି ଯେ ନାଇଁ, ଏଠିକାର ଭୋଟର ମୋତେ ଭୋଟ ଦେବେ, ଯେହେତୁ ଆପଣ ଜଣାଶୁଣା ଅଛନ୍ତି?
ଆଜ୍ଞା।
ମୁଁ ସେଇ ହିସାବରେ ପଚାରୁଛି।
ହଁ, ମୁଇଁ ତ ଆଜ୍ଞା ସମସ୍ତଙ୍କର ପାଖେ ସ୍ୱାସ୍ଥ୍ୟ ସେବା 33 ବର୍ଷ ଏଇ ଏରିଆରେ ଯୋଗେଇ ଦେଇ ଆସିଛେ। ତାର ହିସାବରେ ମୋତେ ଗୋଟେ ଭୋଟ ମିଲବା ବୋଲିକରି ମୁଇଁ ଆଶା। ମୋତେ ସମସ୍ତେ ଗାଁରେ ବି ସମର୍ଥନ କଲେ। ମୁଇଁ ଯେନ୍ ଗାଁକେ ବି ଯାଉଛେ, ସେନେ ବି ସମସ୍ତେ ସମର୍ଥନ କରୁଛନ୍। ମୁଇଁ ତାଙ୍କର ପାଖେ ଗୋଟେ ଭୋଟ ଭିକ୍ଷା ମାଗୁଛେ ଆର୍ ସେମାନେ ମୋତେ ସମର୍ଥନ କରୁଛନ୍, ଯଦ୍ୱାରା କି ମୁଇଁ ଯଦି ଉପକୃତ ହେମି, ତାଙ୍କର ପାଖେ ହିଁ ସେ ସେବାଟା ଫେର୍ ଯୋଗେଇ ଦେଇ ପାରମି ବୋଲିକି ମୁଇଁ ଆଶା ଆଉ ବିଶ୍ୱାସ କରୁଛେ।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ମୌଳିକ ଅସୁବିଧା କ'ଣ କ'ଣ ରହିଛି, ଯାହା ହେଇପାରିନି, ଆପଣ ଯଦି ସରପଞ୍ଚ ହିସାବରେ ନିର୍ବାଚିତ ହୁଅନ୍ତି ତାହା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ନା କରିପାରିବେ ବୋଲି ଭାବୁଛନ୍ତି ଆପଣ?
ମୁଇଁ ଦେଖୁଛେ, ଯେନ୍ମାନେ ବୃଦ୍ଧ ବି ରହିଯାଇଛନ୍, ଆଜି ତକ୍ ଭତ୍ତା ନି ପାଇପାରବା। କେତେକ ଜାଗାରେ ରାସ୍ତାଘାଟ ତିଆରି ହେଇ ନି ପାରବା। କେତେ ଲୋକଙ୍କର ଘର ଅଧା ପନ୍ତ୍ରିଆ ହେଇକରି ପଡ଼ି ରହିଛେ ଘର। ସେମାନେ ଯେନ୍ ଇନ୍ଦିରା ଆବାସ ପାଉଛନ୍ କି କେନ୍ ଘର ପାଉଛନ୍, ସେ ଘର ବି ତାଙ୍କର ସେମାନେ ପାଇ ନି ପାରବା। ସେଟା ମୁଇଁ କରିପାରମି କାଁ ବୋଲିକରି ଆଶା ବାନ୍ଧିକରି ଓହ୍ଲେଇଛେ ସରପଞ୍ଚ ହିସାବରେ।
ଭୋଟରମାନଙ୍କର ଉପରେ ଆପଣଙ୍କର ଭରସା କେମିତି ଅଛି?
ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋତେ ସେମାନେ ଭୋଟଟେ ଦେଇକରି ଉତ୍ତୀର୍ଣ୍ଣ କରାବେ ଆଉ ପଞ୍ଚାୟତରେ ସରପଞ୍ଚ ହିସାବରେ ବସାବେ ବୋଲିକରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଗକୁ କିଛି ନୂଆ ଯୋଜନା ଅଛି କି ଯେ ଆମେ ଏ ପଞ୍ଚାୟତରେ ମୁଁ ଏହା କରିବି, ସେୟା କରିବି, ଏମିତି କିଛି? ଯଦି ସରପଞ୍ଚ ହିସାବରେ ବିଜୟ ଲାଭ କରନ୍ତି, କିଛି ନୂଆ ଜିନିଷ କରିବାର କିଛି ଅଛି କି ମନରେ ଏମିତି?
ମୋର ନୂଆ ଜିନିଷ ତ ଆଜ୍ଞା, ମୁଇଁ ଇଲେକ୍ସନ୍ ବାବଦରେ ତ କିଛି ମୋର ଅଭିଜ୍ଞତା ନାଇଁନ। ମୁଇଁ ଯେନ୍ ଜିନିଷ ପଞ୍ଚାୟତ ଦ୍ୱାରା ହେବା, ସେ ଜିନିଷ ମୁଇଁ ଗାଁ ମାଧ୍ୟମରେ ସେ ଲୋକଙ୍କର ପାଖକେ ମୋର ପହଞ୍ଚାବାର ଏକମାତ୍ର ଲକ୍ଷ୍ୟ ହେଉଛେ। ସେଟା ମୋର୍ ସେବା ମାଧ୍ୟମରେ ମୁଇଁ ଯୋଗେଇ ପାରମି। ଲୋକଙ୍କୁ ସେବା ଦେବାର୍ ଲାଗି ମୋର ଏକମାତ୍ର ଲକ୍ଷ୍ୟ।
ଶେଷରେ କ'ଣ କହିବେ, ଖିଆ କରିବେ, କ'ଣ କହିବେ ଆମ ଟିଭି ମାଧ୍ୟମରେ ଭୋଟର କ'ଣ କହିବେ?
ମୁଇଁ ଭୋଟରମାନଙ୍କୁ କହେମି ଯେ ମୁଇଁ ତମକେ 33 ବର୍ଷ ସରକାରୀ କର୍ମଚାରୀ ହିସାବରେ ସେବା ଦେଇଥିଲି, ତାର୍ ମାଧ୍ୟମରେ ମୋତେ ଗୋଟେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ଆର୍ ମୁଇଁ ସେହି ସେବା ହିଁ ଜାରି ରଖବାର୍ ଲାଗି ଆପଣମାନଙ୍କର ପାଖକେ ପୁଣି ଥରେ ଆସିଛେ। ମୁଇଁ ରିଟାୟାର୍ଡ଼ ହେଲେ ବି ମୁଇଁ ଆପଣମାନଙ୍କର ପାଖକେ ଫେର୍ ପୁଣି ଥରେ ଫେରି ଆସିଛେ ବୋଲିକରି ମୁଇଁ ଭୋଟରମାନକେ ଭିକ୍ଷା ମାଗିକରି, ମୁଇଁ ହାତ ଯୋଡ଼ିକରି ଭିକ୍ଷା ମାଗୁଛେ। ମୋର୍ ନାଁ ଜାହ୍ନବୀ ମାହାଣା। ମୁଇଁ ସିଙ୍ଗାମୁଣ୍ଡା ସରପଞ୍ଚ ପ୍ରାର୍ଥୀ ହିସାବରେ ଓହ୍ଲେଇଛେଁ। ମୋର୍ ଚିହ୍ନ ଆସିଯାଇଛେ। ମୋର୍ ଚିହ୍ନ ହଉଛେ ସୂର୍ଯ୍ୟ ଚିହ୍ନ। ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ସର୍ବମାତ୍ରାରେ ଅଧିକ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରେଇବେ ବୋଲିକରି ମୋର ଆଶା ଓ ବିଶ୍ୱାସ। ସିଙ୍ଗାମୁଣ୍ଡା ପଞ୍ଚାୟତବାସୀଙ୍କୁ ମୋର କୋଟି କୋଟି ପ୍ରଣାମ।
ନିର୍ବାଚନ ମହାସମର 2022ର ଆଜିର କାର୍ଯ୍ୟକ୍ରମରେ ଆଜି ଆମ ଅତିଥି ଥିଲେ ଜାହ୍ନବୀ ମହାଣା। ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଯିଏକି ସ୍ୱାସ୍ଥ୍ୟ ବିଭାଗରେ କାମ କରି ଏହି ଅଞ୍ଚଳ ପାଇଁ ଅନେକ ସେବା କରି ଗୌରବ ମଧ୍ୟ ସାଉଁଟି ସାରିଛନ୍ତି।
ଆଉ ସେଇ ପ୍ରକ୍ରିୟାରେ ସେ ନିଜକୁ ରାଜନୀତି କ୍ଷେତ୍ରକୁ ଆଣି ଆଶା ରଖିଛନ୍ତି ଯେ ସରପଞ୍ଚ ହିସାବରେ ତାଙ୍କୁ ଏ ଅଞ୍ଚଳ ଲୋକେ ସମର୍ଥନ ଦେବେ ବୋଲି। ଆଗକୁ ଆମେ ଏତିକି କହିବୁ, ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରି ନିଜ ନିର୍ବାଚନର ପ୍ରକ୍ରିୟା ସହ ନିଜକୁ ସାମିଲ କରି ନିଜ ଗ୍ରାମ ପଞ୍ଚାୟତର ଉନ୍ନତିର ବିକାଶରେ ସାମିଲ ହେବେ। ଧନ୍ୟବାଦ।